ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଟେଣ୍ଟ, କ୍ୟାଟରିଂ, ଫୁଲସଜା, ଆଲୋକ ଏବଂ ଶବ୍ଦ ପ୍ରକରଣ ସଂଘ। ଟେଣ୍ଟ, କ୍ୟାଟରିଂ, ଫୁଲସଜା, ଆଲୋକ ଏବଂ ଶବ୍ଦ ପ୍ରକରଣ ମାଲିକମାନେ କରୋନା ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ହେଲା କୋଭିଡ ମାଡ଼ରେ ଘାଇଲା ହୋଇସାରିଲେଣି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାରେ ଆଜି ଟେଣ୍ଟ ମାଲିକ ସଂଘ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ ନିୟମ କୋହଳ କରିବାକୁ ଧାରଣା ଦେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ଧରି ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସାର୍ବଜନୀନ ଭାବରେ ସାମାଜିକ କାର୍ଯ୍ୟକ୍ରମଗୁଡ଼ିକ ବନ୍ଦ ରହିବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ତତ୍ସମ୍ବନ୍ଧୀୟ ବ୍ୟବସାୟ ବନ୍ଦ ହୋଇଯାଇଛି। କରୋନା ସଂକ୍ରମଣ କମୁଥିବାରୁ ପରିସ୍ଥିତିକୁ ଆଖି ଆଗରେ ରଖି ବିଭିନ୍ନ କ୍ଷେତ୍ରରେ ପୂର୍ବ ନିର୍ଦ୍ଧାରିତ ନିୟମକୁ କୋହଳ କରାଯାଉଥିବା ବେଳେ ବିବାହ, ବ୍ରତ, ସୁଧିଘର ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଅଦ୍ୟାବଧି ଏହି ନିୟମରେ କୌଣସି କୋହଳ କରାଯାଉନାହିଁ। ବର୍ତ୍ତମାନ ସରକାର କୋଭିଡ ନିୟମ ପାଳନ କରି ସାମାଜିକ କାର୍ଯ୍ୟ ପାଇଁ କେବଳ 25 ଜଣ ଉପସ୍ଥିତ ରହିପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ଯୋଗୁଁ ଲୋକେ ଟେଣ୍ଟ, କ୍ୟାଟରିଂ, ଫୁଲସଜା, ଆଲୋକ ଏବଂ ଶବ୍ଦ ପ୍ରକରଣ ଭଡ଼ାରେ ନେଉନାହାନ୍ତି। ଫଳରେ ଦୋକାନରେ କାମ କରୁଥିବା କର୍ମଚାରୀମାନଙ୍କ ମଜୁରୀ ତଥା ଷ୍ଟଲ ଭଡ଼ା ମଧ୍ୟ ବାହାରୁନାହିଁ। ଏହି ବ୍ୟବସାୟ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ଓଡ଼ିଶାର ପ୍ରାୟ 12 ଲକ୍ଷ ଲୋକଙ୍କର ଆର୍ଥିକ ସ୍ଥିତି ଦୟନୀୟ ହୋଇପଡ଼ିଛି। ପୂର୍ବ ନିର୍ଦ୍ଧାରିତ ନିୟମକୁ କୋହଳ କରାଯାଇ ବିବାହ ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମରେ ଅନନ୍ୟ 300 ବ୍ୟକ୍ତିବିଶେଷଙ୍କ ପାଇଁ ଅନୁମତି ପ୍ରଦାନ କରାଗଲେ ଜୀବିକା ନିର୍ବାହ ଓ ଜୀବନଧାରଣ ରାସ୍ତା ସୁଗମ ହୁଅନ୍ତା ବୋଲି ଦାବି କରିଛନ୍ତି।
ମୁଇଁ ଅଭିଯାନ ପତି, ବଲାଙ୍ଗୀର କ୍ୟାଟରିଂ ଆସୋସିଏସନ୍ ପ୍ରେସିଡେଣ୍ଟ ଅଛେ। ଆମେ ମୁଖ୍ୟ ଧାରଣା ଦେବାର ମାନେ ହେଲା ଯେ ଯେହେତୁ ଦୀର୍ଘ ଦେଢ଼ ବର୍ଷ ହେଲାନ କୋଭିଡ଼ ନିୟମ ଲାଗି ଆମର କିଛି ସବୁ ସଂସ୍ଥା ବନ୍ଦ ହେବାର ଉପରେ ରହିଲାନ, ଆଉ ଯେହେତୁ ଧୀରେ ଧୀରେ ସବୁ ନିୟମ ଗୁଡ଼ାକ କୋହଳ ହେଉଛି, ତ ଆମେ ଚାହୁଁଛୁ ଯେ ସରକାର ଆମର ଉପରେ ବି ଟିକେ ଦୃଷ୍ଟି ଦେଇକରି, ଯେହେତୁ ଆମର ଛୋଟ ବଡ଼ ସଂସ୍ଥା ହେଇକରି ସବୁ ଆମର ଷ୍ଟାଫ୍ ହେଇକରି ହଜାର ହଜାର ଲୋକ ଇଥିର ଉପରେ ନିର୍ଭର ରହୁଛନ୍, ଆଉ 25 ଜଣଙ୍କର ପରମିସନ୍ରେ ଆଜିକାଲି ତ ଛୋଟ ଛୋଟ ଫଙ୍କସନ୍ ହେଲେ ଘରେ ଘରେ 25-50 ଲୋକ ହେଇଯାଉଛନ୍। ତ ଆମେ ଚାହୁଁଛୁ ଯେ ଟିକେ ନିୟମକେ କୋହଳ କରିକିରି 300ରୁ 400 ଜଣ ଯଦି ସରକାର ଆମର ଲାଗି କରତେ, ତ ଆମେ ବହୁତ ଉପକୃତ ହେତୁ। ଏଇଟା ଆମେ କଲେକ୍ଟରଙ୍କ ଥ୍ରୁରୁ ମେମୋରାଣ୍ଡମ୍ ଦେଇକରି ଏଇଟା ଅଲ୍ ଓଡ଼ିଶା ଆଜି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏ ଧାରଣା ପ୍ରଦର୍ଶନ ଚାଲିଛେ, ଆଉ ଆମେ ସେଥିର୍ଲାଗି ଆମେ ଏଇନା ଏଇ ଧାରଣାରେ ବସିଛୁ।
ମୋ ନାଁ ହେଉଛି ମନୀଷ ସୁନା ଆଜ୍ଞା, ଟିଟଲାଗଡ଼ ସାଉଣ୍ଡ ଲାଇଟ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛେ। ଆଜି ଆମେ ଇ ରୋଡ଼ ରାସ୍ତାକେ ଆସବା ଲାଗି ଏଥିଲାଗି ମଜବୁର ହେଲୁ ଆଜ୍ଞା। ସମସ୍ତେ ଜାଣିଛନ୍, ଆଜକେ 2 ବର୍ଷ ହେଲା କରୋନାର ଆଳରେ ଜୀବନ ଆଉ ଜୀବିକା ଭିତରେ ପୁରା ପ୍ରଭାବ ପଡ଼ିଛି। ଆଉ ଇ ଭିତରେ ଯଦି କୌଣସି ବ୍ୟବସାୟ ଉପରେ ଯଦି ବେଶୀ ପ୍ରଭାବ ପଡ଼ିଛେ, ସେଟା ହେଉଛି ଆମର ସାଉଣ୍ଡ ଲାଇଟ୍ ଟେଣ୍ଟ ବ୍ୟବସାୟ ଉପରେ ଆଜ୍ଞା। ବର୍ତ୍ତମାନ ଆପଣ ଦେଖୁନ୍, ସରକାର ଧୀରେ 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 ସବୁ ବିଜନେସ୍ ଉପରେ ବର୍ତ୍ତମାନ ନିୟମ କୋହଳ କଲେ ଆଜ୍ଞା। ଏନ୍ତାକି ଆମର ଗାଡ଼ି ମଟର ଠାନୁ ଆରମ୍ଭ କରି କରି ଆମର ରୋଡ଼, ବଜାର, ହାଟ, ଏନ୍ତାକି ସପିଂ ମଲ୍, ମଦ ଦୁକାନ ସବୁ ଖୋଲା, କିନ୍ତୁ କେବଳ ଯଦି ବଳି ପଡ଼ୁଛନ୍ତି ଆମେମାନେ। ଆମେ ଆଜି ସରକାରକେ ପ୍ରଶ୍ନ କରୁଛୁ ଆଜି ଆମେ ଯେ ଏଇ ଆମର ସାଉଣ୍ଡ ଲାଇଟ୍ ଟେଣ୍ଟ ଆସୋସିଏସନ୍ ମାନେ କାଣା ଏନ୍ତା ଭୁଲ କଲେ କି କେତେ ଟଙ୍କା ଏମାନେ ଇନକମ୍ କଲେ, ଯାହାର ଉପରେ କି ସେମାନଙ୍କର ଟୋଟାଲ ନଜର ଏକା ନେଇନ। ଆଜି ଆମେ ଦାବି କରୁଛୁ ଆଜ୍ଞା ଯେ ଯେନ୍ତା ବର୍ତ୍ତମାନ ଧୀରେ ଧୀରେ ଏଇ ଯେ ଅଗଷ୍ଟର ଗାଇଡ଼ଲାଇନ୍ରେ ଯେନ୍ତା ସବୁ ଜିନିଷ ଖୋଲି ଦିଆଗଲା, ଏନ୍ତା ଯାତ୍ରା ପାର୍ଟିକି ବି ଖୋଲି ଦିଆଗଲା, ଟୋଟାଲ ସିଷ୍ଟମ ଖୋଲି ଦିଆଗଲା, ତ ଆମକେ ବି କମ ସେ କମ ଆମର ଉପରେ ସରକାର ଟିକେ ନଜର ଦଉନ୍। କାଁ କି ଇନେ ଯେନ୍ ମାନେ ଆମେ ଅଛୁ ଆଜ୍ଞା, ଯେନ୍ ଆମେ ସାଉଣ୍ଡ ଲାଇଟ୍ ଟେଣ୍ଟ ଯେନ୍ ମାଲିକ ମାନେ ଅଛୁ, ଆମେ ବି ଆଜ୍ଞା ଇଥି ରୋଜଗାରରେ ଏକା ଆମେ ଆମର ପେଟ ଚଲଉଛୁ, ଇଥି ରୋଜଗାରରେ ଏକା ଆମର କିଛି ପିଲାଙ୍କ ସେମାନଙ୍କର ପରିବାର ଚାଲୁଛନ୍, ଇଥି ରୋଜଗାରରେ ଆଜ୍ଞା ଆମେ ବ୍ୟାଙ୍କର ଲୋନ୍ ସୁଝୁଛୁ, ଇଥି ରୋଜଗାରରେ ଏକା ଆମେ ମାନେ ବହୁତ ଏନ୍ତା ଜିନିଷ ମାନେ ଅଛେ, ଯାହାଦ୍ୱାରା କି ଆଜ୍ଞା ଆମେ ଏଇଟା ଯଦି ଆମର ନ୍ୟାୟ ନେଇ ଦେବା, ସରକାର ଆମର ଲାଗି କିଛି ଯଦି ପଥ ପରିଷ୍କାର ନେଇ କରବାର, ଆମର ଜୀବିକା ଚଲାବାର ଲାଗି ସରକାର କିଛି ଆମକୁ ପଥ ପରିଷ୍କାର ନେଇ କରବାର ଆଜ୍ଞା, ଆଗାମୀ ଦିନରେ ଆମେ ଆନ୍ଦୋଳନ କରମୁ। ଆମର ଟୋଟାଲ ଫ୍ୟାମିଲିର ସବୁ ମେମ୍ବରକେ ଆନିକରି ଆମେ ଚାହିଁମୁ ସରକାର ଜେଲରେ ଭରବେ, କମ ସେ କମ ଆମେ ତିନି ଟାଇମ୍ କମ ସେ କମ ଖାନା ଟିକେ ହେଲେ ମିଲବା ହେଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।